ରାଜ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ କାହିଁକି ମିଳୁନି ରାସନ କାର୍ଡ? କେତେ ଲୋକଙ୍କୁ ରାସନ କାର୍ଡ ମିଳିଛି? ଆଜି ବିଧାନସଭାରେ କିଛି ଏଭଳି ପ୍ରଶ୍ନରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଘେରିଥିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଏବଂ ବିଜେପି ନେତା ବିଷ୍ଣୁ ସେଠୀ।
ମନ୍ତ୍ରୀଙ୍କଠାରୁ ଉତ୍ତର ଜାଣିବା ପାଇଁ ଚାହେଁ ଯେ ଏଇ ଆର୍ଥିକ ବର୍ଷ
ବିରୋଧୀଙ୍କ କହିବା ହେଲା, ଯେଉଁମାନଙ୍କୁ ରାସନ କାର୍ଡ ମିଳିବାରେ ଅନିୟମିତତା ହୋଇଥିବା 24 ଘଣ୍ଟା ମଧ୍ୟରେ ଏହାର ଖୋଳତାଡ଼ କରାଯାଉ, ରାସନ କାର୍ଡ ଯୋଗାଇ ଦିଆଯିବ ବୋଲି ବିଭାଗୀୟ
ମୁଁ ତାଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି ମାନ୍ୟବର।
ଦରଖାସ୍ତ କରିଛନ୍ତି, ମୁଁ କହୁନି ଯେ ଏଲିଜିବିଲିଟି ଉପରେ ପ୍ରଶ୍ନ ଉଠୁନି, କିନ୍ତୁ ଦରଖାସ୍ତ କରି ତଦନ୍ତ ନ କରି ଆଜି ପର୍ଯ୍ୟନ୍ତ ମଧ୍ୟ ବର୍ଷ
ମନ୍ତ୍ରୀ ପୂର୍ବରୁ କହିଥିଲେ। ଏବେ କାହିଁକି ରାସନ କାର୍ଡ ଉପଯୁକ୍ତ ହିତାଧିକାରୀଙ୍କୁ ମିଳୁନାହିଁ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ।
ଘୋଟାଲା ଲାଇନ୍ ଖୋଲୁନି, ଆନ୍ସର ଦିଅନ୍ତୁ।
ସେ ପଚାରିଛନ୍ତି ଯେ ତାଙ୍କର
ଯେଉଁ ଆଦିବାସୀ ଗରିବ ଲୋକମାନେ କାମ କରନ୍ତି, କୁଲିବୃତ୍ତି କରି ବଞ୍ଚନ୍ତି, ତାଙ୍କର ଯେଉଁ ଟିପ ଚିହ୍ନ, ସେ ଥାମ୍ ତାଙ୍କର ସେ ଗାର କାମ କରେନି, ସେ ଗାର କାମ କରେନି।
ବହୁତ ହେଲା ପରେ।
ତାଙ୍କେ ଆଜି ଆରମ୍ଭଠୁ ଆଜି ଦୀର୍ଘ 3 ବର୍ଷ ହେଲା ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ିକିରି ତାଙ୍କୁ କାର୍ଡ଼ ମିଳିପାରୁନାହିଁ। କାହିଁକି? ସେ ଥାମ୍ ତାଙ୍କର କାମ କରୁନି, ଗୁଡ଼ା ସବୁ ଘଷି ହେଇଯାଇଛି କାମଧାମ କରିକିରି। ତା ପାଇଁ କିଛି ବ୍ୟବସ୍ଥା କରିବେ କି?
ଆମେ ଆଇରିସ୍ ସ୍କାନର କାର୍ଯ୍ୟକ୍ରମକୁ ତାକୁ କନଭର୍ଟ କରୁଛୁ so that will become more authentic. ମୁଁ ଜାଣୁଛି ଯେ ଯେଉଁମାନେ ଖଟିକିଆ ମେହନତି ଲୋକ, ସେମାନେ କାମ କରୁଥିବାରୁ ଆଙ୍ଗୁଠି ଛାପ ତାଙ୍କର ଇ ପସ୍ ମେସିନ୍ରେ କାମ ଦେଉନାହିଁ, ବେଳେବେଳେ it is not matching. Iris ସ୍କାନରଟାକୁ ଆମେ ରିପ୍ଲେସ୍ କରିବା ପାଇଁ ବ୍ୟବସ୍ଥା କରୁଛୁ। Your suggestion is taken, well taken.
ଖାଦ୍ୟ ସୁରକ୍ଷା ଆଇନ ପାସ୍ ହେଇ ବୋଧେ 6 ବର୍ଷ ହେଇଗଲା। 6 ବର୍ଷ ହେଇଗଲା, ଇଏ ପାରଙ୍ଗମ ସରକାର ବର୍ତ୍ତମାନ ସୁଦ୍ଧା ସବୁ ଗରିବ ଲୋକକୁ ଚାଉଳ ଦେଇପାରିନାହିଁ। ଭୁଲ କେଉଁଠି ରହିଲା ଅଲଗା କଥା। ମୁଁ ଯଦି ଦରଖାସ୍ତ କଲି, ମୁଁ ଗରିବ ଲୋକ, କ୍ରାଇଟେରିଆ ଭିତରେ ମୁଁ ଆସୁଛି, ମୋତେ ଚାଉଳ ଦିଆଯାଉ, ୟାକୁ ଯଦି ଯିଏ ବି ଇନକ୍ୱାରି କରୁ, କେତେ ଘଣ୍ଟା ଭିତରେ ସେ ଇନକ୍ୱାରି ସାରିବେ ଏବଂ ଯିଏ ଇନକ୍ୱାରି ସେ ଘଣ୍ଟା ଭିତରେ କରିସାରିଲା ନାହିଁ, କରିପାରିବ ନାହିଁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ଯିଏ ମରିଯାଉଛନ୍ତି ଆମେ ତାଙ୍କୁ ନେଉଛୁ। ଯେଉଁମାନେ ଏଲିଜିବଲ୍ ହେଉଛନ୍ତି ତାଙ୍କ ଭିତରୁ ଯେଉଁମାନେ କ୍ରାଇଟେରିଆ କରୁଛନ୍ତି 11ଟା auto inclusion. It is a continuous process, sir. ଏଟା କୌଣସି ଗୋଟାଏ ମିନିଟ୍ରେ ହେବ ନାହିଁ। ଏଟା it is a continuous process. We are monitoring it. ଯେଉଁ ମନିଟରିଂ କରିଥିବାରୁ 25 ଲକ୍ଷଙ୍କୁ ଦେଲୁ, ପୁଣି ଆଉ ଥରେ 3 ଲକ୍ଷଙ୍କୁ ଦେଇଛୁ, ପୁଣି 2 ଲକ୍ଷଙ୍କୁ ଦେଇଛୁ, ପୁଣି ଆଗାମୀ ଦିନରେ ମଧ୍ୟ ଆହୁରି 2 ଲକ୍ଷଙ୍କୁ ଦେବାର ବ୍ୟବସ୍ଥା କରିଛୁ, because so many collectors have given report.